ପ୍ରି ମାର୍କେଟ ରିପୋର୍ଟ, ଠିକ୍ ଅଛି। ଏବେ ଅଛି ଆମେ ନିଫ୍ଟି ବ୍ୟାଙ୍କରେ। ସୋ 50 ମିନିଟ୍ ଟାଇମ୍ ଫ୍ରେମ୍ରେ ଆପଣ ଦେଖିବେ କି ବ୍ୟାଙ୍କ ନିଫ୍ଟି 2 ଡେଜ୍ ପୂର୍ବରୁ କ'ଣ କରୁଥିଲା। 2 ଡେଜ୍ ପୂର୍ବରୁ ବ୍ୟାଙ୍କ ନିଫ୍ଟି ଏଠି ଷ୍ଟ୍ରକ୍ଚର ବ୍ରେକ୍ କରିକି ଉପରକୁ ଯାଇଥିଲା, ବଟ୍ ପ୍ରିମିୟମ୍ ଜୋନ୍ରେ ଥିଲା। ୱେଲ୍, କାଲି କ'ଣ କଲା ମାର୍କେଟ? କାଲି ସେ ପ୍ରିମିୟମ୍ ଜୋନ୍ କ୍ରସ୍ କରିକି ଉପରକୁ ଗଲା। ସୋ that କି ମୁଁ ପ୍ରିମିୟମ୍ ଜୋନ୍ଟା ଟିକେ ଏକ୍ସଟେଣ୍ଡ କରିଦେଉଛି। ଦେଖନ୍ତୁ, ଏବେ ବି ମାର୍କେଟ ପ୍ରିମିୟମ୍ ଜୋନ୍ରେ ହିଁ ଅଛି, ଠିକ୍ ଅଛି, ପ୍ରିମିୟମ୍ ଜୋନ୍ରେ ଅଛି। ତ ଆଜିକା ଡେଟ୍ରେ ଯଦି ଗ୍ୟାପ୍ ଅପ୍ ଓପନ୍ ହେଉଛି, ତ ଚାନ୍ସ ହିଁ ନାହିଁ କି ଆମେ କଲ୍ ସାଇଡ଼୍ ଯିବା। ଆମେ ପୁଟ୍ ସାଇଡ଼୍ ଯିବା କି ସେଲ୍ ସାଇଡ଼୍ ଯିବା, ଠିକ୍ ଅଛି। 5 ମିନିଟ୍ ଟାଇମ୍ ଫ୍ରେମ୍ ପଳାଉଛି। ଦେଖନ୍ତୁ, କାଲି ପୁରା ଡେ, ହୋଲ୍ ଡେ ପ୍ରିମିୟମ୍ ଡେ ରହିଲା। କାଲି ପ୍ରିମିୟମ୍ ଡିକେ କଲା ସମସ୍ତଙ୍କର, ଠିକ୍ ଅଛି। ପ୍ରିମିୟମ୍ ରହିଲା, ପ୍ରିମିୟମ୍ ଡିକେ କଲା ଆଉ ସାଇଡ଼୍ ୱେଜ୍ ମାର୍କେଟ ରହିଲା, ଠିକ୍ ଅଛି। ସାଇଡ଼୍ ୱେଜ୍ ମାର୍କେଟ ରହିଲା। ଏଠି ଦେଖନ୍ତୁ, ସାଇଡ଼୍ ୱେଜ୍ ମାର୍କେଟ ରହିଲା। ତ ସାଇଡ଼୍ ୱେଜ୍ ମାର୍କେଟ ଆମ ପାଇଁ ଭଲ, କାରଣ ମୁଁ କହୁନି ସାଇଡ଼୍ ୱେଜ୍ ମାର୍କେଟ ଏଣ୍ଟ୍ରି କରନ୍ତୁ। ସାଇଡ଼୍ ୱେଜ୍ ମାର୍କେଟ ଏଥିପାଇଁ ଭଲ, କାରଣ ଯେତେବେଳେ ସାଇଡ଼୍ ୱେଜ୍ ମାର୍କେଟ ହେବ, ଲିକ୍ୱିଡ଼ିଟି କ୍ରିଏଟ୍ ହେବ। ଆଉ ଯେତେବେଳେ ଲିକ୍ୱିଡ଼ିଟି କ୍ରିଏଟ୍ ହେବ, ଲିକ୍ୱିଡ଼ିଟି ହଣ୍ଟ ହେବ, ଆମେ ସେଇ ଟାଇମ୍ରେ ଏଣ୍ଟ୍ରି କରିବା। That's ଇଟ୍। ଦେଖନ୍ତୁ, ଏଠି କେତେ ଲିକ୍ୱିଡ଼ିଟି କ୍ରିଏଟ୍ ହେଇଯାଇଛି ଅଲରେଡ଼ି, ଠିକ୍ ଅଛି। ଟ୍ରେଣ୍ଡ ଲାଇନ୍ ସବୁ ବାଇ କରିଛନ୍ତି। ତ ଆଜି କ'ଣ ହେଇପାରେ? ଆଜି ମେନଲି ତିନିଟା ଜିନିଷ ହେବ। ଯଦି ଗ୍ୟାପ୍ ଅପ୍ ଓପନ୍ ହେଲା, ତ ସିଓର ସଟ୍ ଉପରକୁ ତ ଯିବାର ଚାନ୍ସ ନାହିଁ। ଉପରେ ଦୁଇଟା ରେଜିଷ୍ଟାନ୍ସ ଅଛନ୍ତି। ଉପରେ ଯେଉଁ ଦୁଇଟା ରେଜିଷ୍ଟାନ୍ସ ଅଛି, ସୁଇଙ୍ଗ ପଏଣ୍ଟ ଯଦି ମୁଁ ଚେକ୍ କରିବି ଉପର, ତାହେଲେ ଉପରେ 47,810 ପାଖରେ ଗୋଟେ ରେଜିଷ୍ଟାନ୍ସ ଅଛି। ଆଉ ଗୋଟେ ରେଜିଷ୍ଟାନ୍ସ, ମେଜର ରେଜିଷ୍ଟାନ୍ସ ଅଛି 47,980, ଠିକ୍ ଅଛି। ତ ମାର୍କେଟ ମୋଷ୍ଟ ପ୍ରୋବାବଲି ଉପରେ ଯଦି ଗ୍ୟାପ୍ ଅପ୍ ଓପନ୍ ହେଲା ଆଉ ହଣ୍ଟ କରିବାକୁ ଗଲା, ତ ମୁଁ ଇଣ୍ଟରେଷ୍ଟ ରହିବିନି କଲ୍ ସାଇଡ଼୍ରେ ଫର୍ ସିଓର। ଯଦି ଗ୍ୟାପ୍ ଅପ୍ ଓପନ୍ ହେଲା ଆଉ ହଣ୍ଟ କରିବାକୁ ଗଲା ତାଙ୍କ ଲିକ୍ୱିଡ଼ିଟି, ତ ମୁଁ କଲ୍ ସାଇଡ଼୍ ପାଇଁ ରହିବିନି, ମୁଁ ପୁଟ୍ ସାଇଡ଼୍ ପାଇଁ ରହିବି, ସେଲ୍ ପାଇଁ ହିଁ ରହିବି, ଠିକ୍ ଅଛି, ଇଣ୍ଟରେଷ୍ଟେଡ଼। ଯଦି କାଲି ମାର୍କେଟ ନ୍ୟୁଟ୍ରାଲ୍ ଓପନ୍ ହେଲା, ମିଡ଼ିଲ୍ ପୋଜିସନ୍ କେଉଁଠି, ଠିକ୍ ଅଛି, ତ ମୁଁ ମାର୍କେଟକୁ ଆଲାଉ କରିବି କି ସେ ମାର୍କେଟ ଆସୁ ତଳୁ, ଏଇ ଲେବୁଲରେ ଯେତିକି ସବୁ ବାଇ କରିଛନ୍ତି ତାଙ୍କର ଲିକ୍ୱିଡ଼ିଟି ହଣ୍ଟ କରୁ। ପ୍ଲସ୍ ଏଇଠି ଗୋଟେ ଫେୟାର ଭ୍ୟାଲ୍ୟୁ ଗ୍ୟାପ୍ ଅଛି। ଦେଖନ୍ତୁ, ଏଇଠି ଗୋଟେ ଫେୟାର ଭ୍ୟାଲ୍ୟୁ ଗ୍ୟାପ୍ ଅଛି। ତ ମୁଁ ଚାହୁଁଛି ମାର୍କେଟ ଏ ଫେୟାର ଭ୍ୟାଲ୍ୟୁ ଗ୍ୟାପ୍ରେ ଟ୍ୟାପ୍ କରୁ, ଏଠି କିଛି ଚେଞ୍ଜ ଅଫ୍ କ୍ୟାରେକ୍ଟର ଦେଉ, ତାପରେ ଉପରକୁ ଯାଉ। ତାପରେ ଉପରକୁ ଗଲେ ଲିକ୍ୱିଡ଼ିଟି ହଣ୍ଟ କଲେ ଫର୍ ସିଓର ମୁଁ ଏଣ୍ଟ୍ରି କରିବାକୁ ଚେଷ୍ଟା କରିବି ଏଇ ଲେବୁଲରେ, ଏଇ ଜୋନ୍ରେ ଏଣ୍ଟ୍ରି କରିବାକୁ ଚେଷ୍ଟା କରିବି। ବଟ୍ ଯଦି ଗ୍ୟାପ୍ ଅପ୍ ଓପନ୍ ହେଲା, ଉପରକୁ ଗଲା, ଟୋଟାଲ୍ ପୁଟ୍ କିଣିବା ଚକ୍କର ରହିବ। କିନ୍ତୁ ସବୁବେଳେ ନୁହେଁ। ଯେତେବେଳେ ଲିକ୍ୱିଡ଼ିଟି ହଣ୍ଟ କରିବ, ହଣ୍ଟ କଲା ପରେ ଉପରେ ଯଦି ବାୟର୍ସ ମାନଙ୍କୁ ଟ୍ରାପ୍ କଲା, ତାହେଲେ ଏଇଠି କେଉଁଠି ଏଣ୍ଟ୍ରି ହେବ ଆମର, ଠିକ୍ ଅଛି, ଏଇ ଲେବୁଲରେ ନହେଲେ ଏଇ ଲେବୁଲରେ କେଉଁଠି ଏଣ୍ଟ୍ରି ହେବ ପୁଟ୍ ସାଇଡ଼୍ ପାଇଁ, ସୋ that କି ଆମେ ଏତିକି ଯାଏଙ୍କା ରାଲି ନେଇପାରିବା, ଆଟଲିଷ୍ଟ ସ୍କାଲ୍ପିଂ ପାଇଁ ମୁଁ କହୁଛି, ଠିକ୍ ଅଛି। କାରଣ ଗ୍ୟାପ୍ ଅପ୍ ଓପନ୍ ହେଲେ only for scalping, only for scalping। ଯଦି ଗ୍ୟାପ୍ ଡାଉନ୍ ଓପନ୍ ହେଲା, ସମୟ ଏଇଠି ଓପନ୍ ହେଲା, ତ ଅଲରେଡ଼ି ୟାଙ୍କର ଏସ୍ଏଲ୍ ନେଇଯାଇଛି। ତ ଏଇ ତଳ ଲେବୁଲ୍ ଗୋଟେ କେତେ ରହୁଛି? 46,980। ଯଦି 46,980 ଲେବୁଲ୍କୁ ସେ ଆସୁଛି, ଦେନ୍ ଏଇଟା ଆମ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି, ସୋ that କି ଏଠି ଆରାମସେ ଶସ୍ତାରେ, ଡିସକାଉଣ୍ଟରେ ମିଳିବ, ଆମେ ଏଣ୍ଟ୍ରି ଏଇଠି କରିପାରିବା। ବଟ୍ ଯଦି ଗ୍ୟାପ୍ ଅପ୍ ଓପନ୍ ହେଲା, ଏଣ୍ଟ୍ରି କରିବାକୁ ଭୁଲିଯିବେ, ଏଣ୍ଟ୍ରି କରିବା ଚାନ୍ସ ହିଁ ନାହିଁ। ଓକେ, ତ ଏବେ ନିଫ୍ଟିକି ଯିବା। ନିଫ୍ଟି 50 ମିନିଟ୍ ଚାର୍ଟ ଦେଖିବା। Same market, same structure ହିଁ ଅଛି। ଏବେ ମାର୍କେଟ ପ୍ରିମିୟମ୍ ଜୋନ୍ ହିଁ ଅଛି, ଠିକ୍ ଅଛି। ସେମ୍ ଆଜ୍ ବ୍ୟାଙ୍କ ନିଫ୍ଟି, ଏବେ ବି ମାର୍କେଟ ପ୍ରିମିୟମ୍ ଜୋନ୍ ଅଛି। ଆଉ ମୁଁ ଟ୍ରେଣ୍ଡ ଲାଇନ୍ ଡ୍ର କରିବି। ଆଙ୍କ ଲିକ୍ୱିଡ଼ିଟି ହଣ୍ଟ ହେଇଛି, ଏଠି ଲିକ୍ୱିଡ଼ିଟି ଅଛି ଆଉ ବହୁତ ବଡ଼ ଫେୟାର ଭ୍ୟାଲ୍ୟୁ ଗ୍ୟାପ୍ ଅଛି, ବହୁତ ବଡ଼। ତ ସମହାଉ ଚାନ୍ସ ଅଛି କି ମାର୍କେଟ ଆସିବ ସେମ୍, ଯାହା ବ୍ୟାଙ୍କ ନିଫ୍ଟି ପାଇଁ କହିବି, ନିଫ୍ଟି ପାଇଁ ବି ସେଇଆ କହିବି, ସେମ୍ ଫେୟାର ଭ୍ୟାଲ୍ୟୁ ଗ୍ୟାପ୍କୁ ଆସିବ, ଲିକ୍ୱିଡ଼ିଟି ହଣ୍ଟ କରିବ ଏ ଜାଗାର, ଠିକ୍ ଅଛି। ଏ ଜାଗା ଲିକ୍ୱିଡ଼ିଟି ହଣ୍ଟ କରିବ, ଫେୟାର ଭ୍ୟାଲୁ ଗ୍ୟାପ୍ରେ ଆସିବ, ଚେଞ୍ଜ ଅଫ୍ କ୍ୟାରେକ୍ଟର ଦେଲେ ଉପରକୁ ଯିବି, ନହେଲେ ନାହିଁ, ଚାନ୍ସ ହିଁ ନାହିଁ। ତ ଯଦି ବି ମାର୍କେଟ ଗ୍ୟାପ୍ ଅପ୍ ଓପନ୍ ହେଉଛି, ହେଲା, ଯଦି ମାର୍କେଟ ଗ୍ୟାପ୍ ଅପ୍ ଓପନ୍ ହେଉଛି, ବାଏ କରିବା ଚାନ୍ସ ନାହିଁ। ଯଦି ମାର୍କେଟ ଗ୍ୟାପ୍ ଡାଉନ୍ ଓପନ୍ ହେଉଛି, ଯଦି ମାର୍କେଟ ଗ୍ୟାପ୍ ଡାଉନ୍ ଓପନ୍ ହେଉଛି, ତ ଅଲରେଡ଼ି ୟାଙ୍କ ଲିକ୍ୱିଡ଼ିଟି ନେଇଯାଇଛି ନା, ତ ସିଏ ଏଇଠି ଟାଇମ୍ ପାସ୍ କରିବ ଫେୟାର ଭ୍ୟାଲୁ ଗ୍ୟାପ୍ରେ। ନହେଲେ ଏଇ ଯେଉଁ ଅର୍ଡ଼ର ବ୍ଲକ୍କୁ, ଲାଷ୍ଟ ଅର୍ଡ଼ର ବ୍ଲକ୍କୁ ଆସିବ। ପେଣ୍ଡିଂ ଅର୍ଡ଼ର ଯଦି କିଛି ଥିବ ଏକ୍ଜିକ୍ୟୁଟ୍ କରିବା ପାଇଁ, ତାହେଲେ ଏଇଠି ଗୋଲ୍ଡେନ୍ ଅପରଚୁନିଟି ମିଳିବ ଏଣ୍ଟ୍ରି କରିବା ପାଇଁ। ଏଠି ଏଣ୍ଟ୍ରି କଲେ ଆରାମସେ ସ୍କାଲ୍ପ କରି ଆମେ 100 ପଏଣ୍ଟ କାଟିପାରିବା ଆରାମସେ, ଠିକ୍ ଅଛି। ଏତିକି ଆଜିର pre market report. Thank you,